Hey guys, welcome back to my YouTube channel Damini Sambalpuri ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଗୋଟେ ଫେରି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ନେଇକିନା ଆସିଛେ ଆଉ ଆଜି ଗୋଟେ ଜାଗାକେ ଯିବାର ଅଛେ। ତ ପୁରା ଭିଡ଼ିଓରେ ବନେ ରହୁନ୍। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର ବା ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଥିବେ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେନ୍ଥିଲାଗି କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପହଲା ଆସବା। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ମୁଇଁ ଏହାନି ଟିକେ ଡାଇଟ୍, ମାନେ ଡାଇଟ୍ରେ ଇଏ କରୁଛେଁ, ଫଲୋ କରୁଛେଁ, କାଁ ହେଲେ କି ବେଶୀ ମୋଟା ହେଇଗଲିନ ତ ସେଥିଲାଗି। ତ ଇନୁ ଦେଖୁନ୍, ସେଉ ଦୁଇଟା ନେଇଛେଁ, ବିଟ୍ ଗୁଟେ ନେଇଛେଁ, ଗାଜର ଗୁଟେ ନେଇଛେଁ ଆଉ ଅଏଲା ନେଇଛେଁ, ଯେନ୍ଟାକି ଶିରୁ ଅଏଲା। ମାନେ ସେ ନା ମିଲ୍ସି କେଁ ବଡ଼ ବଡ଼ଟା ଯେନ୍, ତ ବଡ଼ଟା ନା ପାଇ, ବାକି ଛୋଟ ଛୋଟଟା ଇନ ଘିନି ଆନିଛେଁ। ଆଉ ଏଇଟା ସବୁକେ ଧୁଇ ଧୁଆକିନା କାଟିଦେଲି, ମିକ୍ସିରେ ଟିକେ ଭଲସେ ପିସିଦେମି ଆଉ ଇତାର ଜୁସ୍ ପିଇମି। ତ ସେଥିର୍ଲାଗି ବୋଲିକିନା। ତ ଦେଖୁନ୍, ଇନ ପିସିଦେଲି। ପିସି ଦେଲା ପରେ ତାକେ ଛାନିକିନା ଗୋଟେ ଖୁରିରେ ଇନ ରଖିଦେଲି। ଆଉ ତାର୍ପରେ ଇନ ଦେଖୁନ୍, ଯେନ୍ଟାକି ଚନା ଆଉ ମୁଗ୍କେ ବୁତରାକିନା ତାକେ ମାନେ ସେଥିରେ ଦେଇଛେଁ ଇନ ପିଆଜ, ମୂଲା ଆଉ ଯେନ୍ଟାକି ଆମର୍ କାକେର୍, ଟମାଟର୍, ଆଉ ଯେନ୍ମାନେ ମିର୍ଚା ଖାଇବେ ମିର୍ଚା ବି ଦେଇପାରବେ, ହେନ୍ତା କିଛି ଇଏ ନାଇଁ। ତ ମୁଇଁ ମିର୍ଚା ଟିକେ ନାଇଁ ଖାଏସି, ତ ସେଥିର୍ଲାଗି ମିର୍ଚା ନା ଦିଏ। ଆଉ ଏଥିରେ ଟିକେ ଲେମ୍ବୁ ଚିପିଦେମି। ଲେମ୍ବୁ ଟିକେ ଚିପିଲେ କାଣା ହେସି କି ଟେଷ୍ଟ ଭଲ୍ ଆଏସି, ତ ସେଥିର୍ଲାଗି ବୋଲିକିନା। ଆଉ ଏଇଟା ସକାଲର୍ ମୋର୍ ନାସ୍ତା ଏ। ତ ଏଇଟା ସକାଲୁ ଖାଉଛେଁ ମୁଇଁ। ଆଉ ଏହାନି ମାନେ ଟିକେ ଡାଇଟ୍ ଫଲୋ କରୁଛେଁ, କେତେ ମାନେ ଭାବୁଛେଁ ମାସେ ତକ୍ ଫଲୋ କର୍ମି, କେତେ ପତଲା ହଉଛେ କାଣା ଯେ ଦେଖ୍ମି। ତ ଏଇଟା ଦେଖୁନ୍, ପହଲା ପହଲା ନା ଇ ଜୁସ୍ ପିବାର୍ ଲାଗି ଟିକେ ଇଏ ମାନେ ଅକୱାର୍ଡ଼ ଫିଲ୍ ହଉଥିଲା, ବାକି କିଛି ନାଇଁ, ପିଇଲା ପରେ ଆଦତ ହେଇଗଲେ ଭଲ୍ ଲାଗୁଛେ। ତ ଇନ ତାର୍ ଆଇବ୍ରୋ ସେପ୍ ମୁଇଁ କରିଦଉଛେଁ, କାଁ ହେଲେ କି ମତେ 2-3 ଦିନ ଆଗରୁ କହେଲାନ କରିଦବୁ କରିଦବୁ ବୋଲିକିନା। ବାକି ମୁଇଁ ବୋଇଲି ଆର୍ ଟିକେ ତୋର୍ ଆଇବ୍ରୋ ହଉ ଆଉ ତାପରେ କର୍ମା ବୋଲିକିନା। ଆଉ ଆମର୍ ଇନୁ ନା ମାନେ ପାର୍ଲର୍ ଯିବାରଟା, ମାନେ ଏନ୍ତା ମାସକ ଥରେ ଥରେ ପାର୍ଲର୍ ଯିବାରଟା ଅସମ୍ଭବ ଏ ବେଲେ ଚଲେନ। ଆଉ କିଏ ଯାଉଛେ ବି ଆମର୍ ଇନ କିଏ ନାଇଁ ଯାନ୍ ବେଲେ ଚଲସି, ତ ଏନ୍ତା ପାନାରେ ହିଁ କରିଦଉସୁଁ। ବାକି କହେସନ୍ କି ପାନାରେ କଲେ ଭଲ୍ ନାଇଁ ସେ, ବାଲ୍ ବେଶୀ ବଢ଼ି ଯାଏସି, ଇଏ ହେସି, ସେପ୍ ବିଗିଡ଼ି ଯାଏସି ବୋଲସନ୍। ବାକି କାଁ କର୍ମା ଆମେ, ମୁଇଁ ବି କର୍ସି, ମୁଇଁ ଏନ୍ତା ନିସି କିନି ମୁଇଁ ନି କରେ ବୋଲିକିନା, ମୁଇଁ ବି କର୍ସି। ଆଉ ଏଟା ତାର୍ଟା ବି ଇଟା କରିଦଉଛେଁ। ତାର୍ପରେ ଏଇଟା ମୁଇଁ ମସଲା ଟିକେ ବାଟି ଯାଉଛେଁ, ଅଣ୍ଡା ରାନ୍ଧ୍ମି ବୋଲିକିନା। ଆଉ ସିଆଡ଼େ ମୋର୍ ମା ହେଟା ମୁନଗା ତୁଲମି କେଁ ବୋଲିକିନା ହେଟା ଦେଖୁଛେ, ପାଖେ ପୁଖା ଅଛେ ବେଲେ ତୁଲମି ବୋଲିକିନା। ତାର୍ପରେ ମୁଇଁ ଇନ ଏଇଟା ନେଇଛେଁ ଯେନ୍ଟାକି ଜିରା ଆଉ ଲେସୁନ୍ ଆଉ ଇରା ଅଦା। ତ ଧନିଆ ନାଇଁ ଦେଇ, କାଁ ହେଲେ ଧନିଆ ଶିଲେ ବାଟ୍ଲା ଟିକେ ବହୁତ ମୁସ୍କିଲ୍ ହେସି, ନାଇଁ ମରେ, ତ ସେଥିର୍ଲାଗି ବୋଲିକିନା। ତ ଆମର୍ ମିକ୍ସିଟା ଖରାପ୍ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିନା ନା ସଜାବାର୍, ତ ହେଥିର୍ଲାଗି ଶିଲେ ବାଟ୍ବାର୍କେ ପଡୁଛେ। ଆଉ ଶିଲେ ବାଟ୍ବାଟା ବହୁତ ମୁସ୍କିଲ୍ ଏ, ମାନେ ଯଦି ଧନିଆ ଦେଇଥିବେ ବେଲେ ତ ମରେ ନାଇଁ।
ମୋର୍ ମାକେ ଦେଖ ଯାଁ, କେନ ମୁନଗା ତୁଲୁଛେ ଯେ, ସାନ୍ଟେ କହେଲା ନା ତୁଲେ ଲାଗୁ ହେ। ସାନ୍ଟାକେ ନା କହିକରି ମୁନଗା ନିଜେ ତୁଲୁଛେ, କେନକେ ଚଢ଼ିକିନା ଦେଖ ଯାଁ ବ୍ୟାକ୍ କ୍ୟାମେରା। ଦେଖ, ତାର୍ ଚଢ଼ି ଯାଇଛେ ଉପରକେ ଆର୍ ତୁଲୁଛେ। ଜାନବୁ ନା ହିଟେ ଉଟା ପଡ଼ଲେ। ଦେଖ ରେ ଛୁଆ, କେନକେ ଚଢ଼ିଛେ ଯେ। ଦେଖଲା ନ। ନା ପଛେ ପାରବାର ଖେଡ଼େ ବି ତୁଲି ଆର୍। ହେନ୍ତା କରି ଘିଚି ନଉଛୁ। ତତେ ମୁନଗା ତୁଲବା, ତେ କାଣା ମୁନଗା ତୁଲଛୁ ଯେ? ଏଟା ଧାନ୍ ସିଝେଇଥିଲା ମୋର୍ ମା ବେଲେ ଏଟା ଧାନ୍କେ ଶୁଖେଇଛେ ଉପରେ। ଲିସିଂ ଆଇଛେ ବେଲେ ଧନିଆ ପତର୍ ଦୁଇ ଡାଲ୍ ତୁଲି କରି ନେଇ ଯାଏସି। କେତେ ହେଇଛେ ଧନିଆ ପତର୍, ଛତ ଉପରେ ଦେଇଥିଲୁ। ଗଛ ଗୁଟେ ଘିଚି ଘିଚି ହେଇଗଲା ଗଛଟେ ଲୋ। ଏଟା ଯେତେ ଖୁଟବ ନା ହେତ୍କି ଗୁଭା ମାରୁଛେ ପୁରା। ଫେର୍ ଗୁଟେ ଗଛ ଘିଚି ଗଲା ରେ। ଇଆଡ଼େ ପାଲଙ୍ଗ ଶାଗ୍ ହେଇଛେ ଏଟା। ଏତ୍କି ବି ହେଇଯିବା, ଦେଖୁନ, ଯୋଡ଼େ ତୁଲସୀ। ଫେର୍ କିଏ ଆଇବା ମା ଛତ ପରେ? ଖରା ଯେନ୍ ତୁରୁ କରୁଛେ, ଯେନ୍ ଖରା ଯେ ସେ ରଙ୍ଗେ ଖରା ମାସ ଅଛି। ଆର୍ ଏଭୁ କେନ୍ତା ଖରା କଲାଣି। ଏତ୍କି ହେଇଯିବା। ଅଣ୍ଡା ତୁନ୍ ରାନ୍ଧି ଯାଉଛୁ, ଅଣ୍ଡା ତୁନ୍। ପାଞ୍ଚଟା ତୁନ୍।
ମତେ ଟିକେ ଭୋକ୍ କଲା, ତ ସେଥିର୍ଲାଗି ମୁଇଁ ଭାବ୍ଲି ଇନ ଯେନ୍ ଶିବରାତ୍ରିକେ ଫଲ୍ ମୂଲ୍ ଆନିଥିଲୁ, ତ ମାନେ ଅଧା ଥିଲା, ତ ସେଟା ମାନେ ଷ୍ଟ୍ରବେରୀ କାଁ କାଣା ଥିଲା, ତ ସେଟା ମୁଇଁ ଖାଉଥିଲି ଇନ। ତାର୍ ପରେ ତାହାକେ ଜୁଗ୍ଲି, ସେ ଆସ୍ଲା ପରେ ମୋର୍ ଲାଗି ଗୋଟେ ବଢ଼ିଆ ଜିନିଷ୍ ଆନିଛେ, ବିରିୟାନୀ, ଆଉ ଯେନ୍ଟାକି ମୋର୍ ବହୁତ ଫେଭରେଟ୍ ଆଏ। ତ ଭାବ୍ଲି ଖାଏମି ନା ଖାଏମି ବୋଲିକିନା, ଫେର୍ ଭାବ୍ଲି ଯେ ଖାଇଦେସି ବୋଲିକିନା, ଖାଇଲି। ଇହାନି ଡାଏଟ୍ରେ ଅଛେ, ଫେର୍ ବୋଲେ ମୁଇଁ ଭାବ୍ଲି ବିରିୟାନୀ ଦେଖିଲେ ମୁଇଁ ସହି ନାଇଁ ପାରେ, ସତ୍ କଥା ହେଟା, ତ ସେଥିର୍ଲାଗି ଖାଇଦେଲି। ଆଉ ଇନ ଆମର୍ ଘରେ ରନ୍ଧା ହେଇଥିସି ଆଜକା ଅଣ୍ଡା, କର୍ଲା ଭଜା, କୁନ୍ଦ୍ରୁ ଭଜା, କୁଲୁଥ୍ ଦାଏଲ୍ ଆଉ ଯେନ୍ଟାକି ଝୁରି ରନ୍ଧା ହେଇଥିସି। ତାର୍ପରେ ଏଇଟା ଖାଇକିନା ଟିକେ ରେଷ୍ଟ ନେଲା ପରେ ଏଇଟା ବାହାରି ଗଲୁ ଆମେ ଯିବାର୍ ଲାଗି। ଆଉ କେନ୍କେ ଯାଉଛୁ ଯେ ଆପଣମାନେ ଭିଡ଼ିଓରେ ଆଗକେ ଦେଖିବେ। ଆଉ ଇ ଜାଗା ଟିକନ ମତେ ବହୁତ ଭଲ୍ ଲାଗ୍ସି। ଆଉ ପ୍ରାୟ ଟାଇମ୍ ମୁଇଁ ଜାଗା ମାନେ ଇ ବାଟୁ ଗଲେ ନା ଇ ଜାଗାର ଟିକେ ମାନେ ଭିଡ଼ିଓ ବନାସି। ଆଉ ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଥିବେ, ସେମାନେ ଜାନିପାରୁଥିବେ, ବହୁତ ପସନ୍ଦ ଲାଗ୍ସି ମତେ ଜାଗା, କାହେଲେ ଏତେ ମାତ୍ରାରେ ଇନ ଗଛ ଅଛି କିନି, ତ ସେଥିର୍ଲାଗି ଭଲ୍ ଲାଗ୍ସି। ତାର୍ପରେ ଏଇଟା ଆମେ ଯାଉଛୁ। ଆଉ ପହଞ୍ଚି ସାରିଲା ପରେ ଏଇଟା ରାତିରେ ଦେଖୁନ୍, ଯେନ୍ଟାକି ମାନେ ଚିକେନ୍ ବନା ହଉଥିସି। ଆଉ ଚିକେନ୍ ଏଇଟା ମୁଇଁ ମାନେ ନାନୀ ମସଲା ମୁସଲି ସବୁ ଇଏ କରିଦେଇଥିସି, ବାକି ମୁଇଁ ଏଇଟା ବନଉଛେଁ। ଆଉ ଏଇଟା ଦେଖୁନ୍, ଗୋଟେ କଢ଼େଇରେ ପହଲା ଭାଜିକିନା ରଖିଦେଇଛେଁ ଚିକେନ୍କେ। ଆଉ ଛୋଟ କଢ଼େଇ କିନି, ତ ସେଥିର୍ଲାଗି ନାଇଁ ହୁଏ ବୋଲିକିନା ତାପରେ ବଡ଼୍ ଗୋଟେ ଟୋପିଆ ଟାଇପ୍ର ଥିଲା, ତ ସେଥିରେ ବନଉଛେଁ। ତ ଦେଖୁନ୍, ଇନ ଚିକେନ୍ କଷା ହେଇଗଲାନ। ଆଉ ମୁଇଁ ରାତିରେ ଯେହେତୁ ମାନେ ନାଇଁ ଖାଏ କେବେ, ତ ନାଇଁ ଖାଏବାର୍, ତ ଇନ ମୋର୍ ଭେନେଇ ଖାଉଛନ୍। ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଛେଁ।